ସାଧୁ ସନ୍ଥଙ୍କର କୃପା, ଚାରି ଜଣଙ୍କର ପାଦ ଧୂଳି ଆପଣଙ୍କ ଘରର ବାସ୍ତୁକୁ ପରିଶୋଧନ କରିଦିଏ। ପ୍ରଥମେ ହେଲା ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବଙ୍କର ପାଦ ଧୂଳି। ଯଦି ଆପଣଙ୍କର ଘରର କୌଣସି ଅସୁବିଧା ରହିଛି ବାସ୍ତୁଗତ, ଆପଣ ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ତ ମାନଙ୍କୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରନ୍ତୁ। ପାଦ ଧୂଳି ତାଙ୍କର ଯେତେବେଳେ ପଡ଼ିବ ଆପଣଙ୍କ ଘରେ, ନିଶ୍ଚିନ୍ତ ଭାବେ ଆପଣଙ୍କ ଘରର ବାସ୍ତୁ ଦୋଷ ପରିଶୋଧନ ହେଇଯିବ। ଦ୍ୱିତୀୟରେ ହେଲେ ଗୋମାତାର ପାଦ ଧୂଳି। ଗୋମାତାର ପାଦ ଧୂଳି ଆଗେ ଯେତେବେଳେ ଦେଖିବେ ସବୁ, ଆମେ ତ ଶୁଣିବା କଥା, ଆମ ଜେଜେମାନେ କୁହନ୍ତି, ଯେତେବେଳେ ଘର କରୁଥିଲେ ଲୋକ ଆଗ ଜାଗାଟିକୁ ପରିଷ୍କାର କରିଦେଇ ସେଠି ଗାଈ ଗୋମାତାକୁ ବାନ୍ଧୁଥିଲେ କିଛି ଦିନ, ତାର ଗୋବର ମୂତ୍ର ପଡି ସେ ଜାଗା ପବିତ୍ର ହଉଥିଲା। ଆଉ ଶାସ୍ତ୍ର ବି କହିଛନ୍ତି, ଯଦି ଆପଣ ଯେତେବେଳେ ଗୋଗୋଷ୍ଠରୁ ଗାଈମାନେ ଫେରୁଛନ୍ତି, ଯଦି ଆପଣଙ୍କର ଖୋଲା ଦେହ ଥାଏ, ଆପଣଙ୍କର ଦେହରେ ଯଦି ଗୋମାତାର ଧୂଳି ବାଜେ, ପାଦ ଧୂଳି ଯଦି ବାଜନ୍ତି, ଗୋଟିଏ ବର୍ଷ କରିଥିବା ଜ୍ଞାତ ଅଜ୍ଞାତ ପାପ ଆପଣଙ୍କର କ୍ଷରିତ ହେଇଯାଏ। ତାପରେ ରହୁଛି ଛୋଟ ପିଲାମାନଙ୍କର। ଯଦି ଆପଣଙ୍କ ଘରକୁ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି, କେତେବେଳେ ବିରକ୍ତ ହେବେ ନାହିଁ। ଛୋଟ ପିଲାମାନଙ୍କର ନାରାୟଣ ସଦୃଶ, ତାଙ୍କୁ ସଦା ସର୍ବଦା ଆସୁଥିବେ, ଘର ଅପରିଷ୍କାର କରୁଥିବେ, ଆପଣଙ୍କର ଜିନିଷ ଏଠୁ ସେଠୁ କରିଦେଉଥିବେ, କିନ୍ତୁ ମୋଟେ ତାଙ୍କ ଉପରେ ବିରକ୍ତ ଆପଣ ହେବେ ନାହିଁ। ତାଙ୍କୁ ବରଂ କିଛି ଖାଦ୍ୟ ଦେଇ, ବିଶେଷ କରି ତ ଚକୋଲେଟ ହିଁ ଛୋଟ ଛୁଆମାନଙ୍କର ପ୍ରିୟ। ଛୋଟ ପିଲାମାନଙ୍କୁ ଯେତେ ଶ୍ରଦ୍ଧା କରିବେ, ଆପଣଙ୍କ ଘରରେ ଯେତେ ଛୋଟ ପିଲା ଚାଲିବେ, ଆପଣଙ୍କ ଘରର ବାସ୍ତୁ ଶୋଧନ ହେବ। ଏବଂ ଚତୁର୍ଥରେ ହେଉଛି ଧାନ ମେଣ୍ଟା। ଆଗେ ସବୁ ଧାନ ମେଣ୍ଟା ଟପଉଥିଲେ ମା ମାନେ, ଏବେ ଟପଉଛନ୍ତି? ଏବେ ସବୁ ଡିଜାଇନ ଫୁଲ ଟଙ୍ଗା ହଉଛି ନା, ରାମବାଲା କରେ। ତ ଯାହା ହେଉ, ଧାନ ମେଣ୍ଟା ଯେତେବେଳେ ଘରେ ଟଙ୍ଗଉଥିଲେ, ଧାନ ମେଣ୍ଟାରୁ ଯୋଉ ଲାଗି ଲାଗି ଅଳନ୍ଧୁ ଲାଗି ସେ ଯୋଉ ଧୂଳି ଯେତେବେଳେ ଆପଣଙ୍କ ଘର ଅଗଣାରେ ପଡେ, ଆପଣଙ୍କ ଘର ଅଗଣାର ବାସ୍ତୁକୁ ଶୋଧନ କରିଦିଏ।